ଅଜଣା ଦୁର୍ବୃତ୍ତଙ୍କ ଦ୍ୱାରା ବସ୍ରେ ଲାଗିଲା ନିଆଁ। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଗଲା। ରାୟଗଡ଼ା ଜିଲ୍ଲାର କାଶୀପୁର ନିକଟ ମାଣିକେଶ୍ୱରୀ ମନ୍ଦିର ନିକଟରେ ଦୀର୍ଘ ଦେଢ଼ ବର୍ଷ କରୋନା କଟକଣା ପାଇଁ ରଖାଯାଇଥିବା ଭୈରବୀ ପ୍ରାଇଭେଟ୍ ବସ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଜଣାପଡ଼ିଛି। ଏହି ଘଟଣା ସକାଳ ପ୍ରାୟ 6ରୁ 7 ଘଣ୍ଟା ମଧ୍ୟରେ ଘଟିଥିବା ବେଳେ କିଛି ଲୋକ ଗାଡ଼ି ଜଳୁଥିବା ଖବର ପାଇ ଗାଡ଼ି ମାଲିକ ଏବଂ କାଶୀପୁର ଥାନାରେ ଜଣାଇଥିଲେ। ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ପ୍ରକାଶ ଥାଉକି, ଦୀର୍ଘ ଦେଢ଼ ବର୍ଷ ହେବ କରୋନା କଟକଣାକୁ ଦୃଷ୍ଟିରେ ରଖି ଗାଡ଼ି ପ୍ରାୟତଃ ବନ୍ଦ ଥିଲା। କାଶୀପୁର ପୋଲିସ ଘଟଣା ଜାଗାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ନିଆଁ କୌଣସି ବ୍ୟକ୍ତି କିମ୍ବା ଦୁର୍ବୃତ୍ତ ଜାଣିଶୁଣି ଲଗାଇଥିବା ସନ୍ଦେହ କରାଯାଉଛି। ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଇପିଏନ୍ ନ୍ୟୁଜ୍।